ଭାରତର ସ୍ୱାଧୀନତା ଦିବସ ଏକ ଭାରତୀୟ ଜାତୀୟ ଦିବସ ଅଟେ। ନ୍ୟାଚୁରାଲ ଭିଲେଜ ବ୍ଲକର ସ୍ୱତନ୍ତ୍ର ଉପସ୍ଥାପନା ଆସ ଜାଣିବାର ପ୍ରଥମ ଅଧ୍ୟାୟରେ ଆଜି ଦେଖିବା ସ୍ୱାଧୀନ ଭାରତର ବୀରଙ୍କ ଗାଥା, ସହଜ ନଥିଲା ସ୍ୱାଧୀନ ହେବା। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ। ଏହା ଭାରତର ଏକ ପ୍ରଧାନ ଜାତୀୟ ଦିବସ। ଦେଶ ସାରା ଏହି ଦିନ ପତାକା ଉତ୍ତୋଳନ କରାଯାଇଥାଏ ଓ ଉତ୍ସବମାନ ଆୟୋଜନ କରାଯାଇଥାଏ। ରାଜଧାନୀ ଦିଲ୍ଲୀରେ ଏହି ଦିନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ନିମନ୍ତେ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇଥାନ୍ତି, ଯାହା ଦେଶ ସାରା ଟିଭିରେ ଦେଖାଯାଇଥାଏ। ଏହି ଅଭିଭାଷଣରେ ସେ ଦେଶର ପ୍ରଗତି, ଅସୁବିଧା ଓ ତା ସହ ସମାଧାନ, ଆଗକୁ ହେବାକୁ ଥିବା ଉନ୍ନତି ଆଦି ବିଷୟରେ ବଖାଣିଥାନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଉପରେ ମଧ୍ୟ ସେ ଅଭିଭାଷଣ ରଖିଥାନ୍ତି। 1946ରେ ବ୍ରିଟେନର ଶ୍ରମିକ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟସ୍ତ ହୋଇ ପଡ଼ିଥିଲେ ଓ ନିଜ ଦେଶ ଓ ବିଦେଶୀ ସହଯୋଗ ଭାରତୀୟମାନଙ୍କୁ ଦମନ କରିବାର ଆଶା ହରାଇଥିଲେ। ଏଣୁ ସେମାନେ ଭାରତରେ ଫିରିଙ୍ଗି ଶାସନର ଅନ୍ତ କରିବାକୁ ସିଦ୍ଧାନ୍ତ ନେଲେ ଓ 1947ର ଆରମ୍ଭରେ 1948 ଜୁନ ଆଗରୁ ବ୍ରିଟେନ ଭାରତକୁ ଶାସନ ଫେରାଇ ଆଣିବାର ସିଦ୍ଧାନ୍ତ ପୋଷଣ କଲା। ଭାରତ ଏକ ସାର୍ବଭୌମ୍ୟ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ସେହି ଦେଶ ନାଗରିକମାନଙ୍କର ମୌଳିକ ଅଧିକାର ଓ ସୁରକ୍ଷା ଦେଇଥାଏ। ଇତିହାସ। ସପ୍ତଦଶ ଶତାବ୍ଦୀ ସୁଦ୍ଧା ବ୍ରିଟିଶ ବଣିକମାନେ ଭାରତର ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରିସାରିଥିଲେ। ଇଂରେଜ ସରକାର ଅଷ୍ଟାଦଶ ଶତାବ୍ଦୀରେ ନିଜ ବିପୁଳ ସୈନ୍ୟମାନଙ୍କ ଦ୍ୱାରା ଅନ୍ୟ ସ୍ୱାଧୀନ ଦେଶମାନଙ୍କୁ ଅଧିକୃତ କରିବାକୁ ଚେଷ୍ଟା କଲେ। 1857 ମସିହାରେ ଘଟିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ଭାରତୀୟ ସରକାର ଅଧିନିୟମ 1887 ଭାରତରେ ଫିରିଙ୍ଗି ଶାସନକୁ ଦୁର୍ବଳତା କରିଥିଲା ନେତାଜୀ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ। ଭାରତୀୟ ଜାତୀୟ କଂଗ୍ରେସର 1929 ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱାଧୀନତାର ଘୋଷଣା ହେବା ସହିତ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ଘୋଷଣା କରାଗଲା। ଦେଶବାସୀଙ୍କୁ ବ୍ରିଟିଶ ଶାସନରେ ଅସହଯୋଗ ପ୍ରଦର୍ଶନ କରିବା ପାଇଁ ନିବେଦନ କରିବା ସହ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ପର୍ଯ୍ୟନ୍ତ କଂଗ୍ରେସର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିବାକୁ ମଧ୍ୟ କୁହାଯାଇଥିଲା। 1930ରୁ 1946 ମସିହା ପର୍ଯ୍ୟନ୍ତ କଂଗ୍ରେସ ଜାନୁଆରୀ 26 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥିଲା। ସାଧାରଣ ସଭା ଆୟୋଜନ ଦ୍ୱାରା ଯେତେବେଳେ ସ୍ୱାଧୀନତା ଦିବସ ପାଳିତ ହେଉଥିଲା, ଯେଉଁଥିରେ ଯୋଗ ଦେଉଥିବା ବ୍ୟକ୍ତିମାନେ ସ୍ୱାଧୀନତାର ପ୍ରତିଜ୍ଞା ନେଉଥିଲେ। ଏହା ଥିଲା ସ୍ୱାଧୀନତା ଦିବସ ଉପରେ ଆଧାରିତ କିଛି ବିଶେଷ ତଥ୍ୟ। ଆଶା କରୁଛି ସ୍ୱାଧୀନତାର ଏହି ଅମୃତ ବେଳାରେ ନ୍ୟାଚୁରାଲ ଭିଲେଜ ବ୍ଲଗ ଚ୍ୟାନେଲର ଆସ ଜାଣିବା ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ମିଠା ମିଠା ପ୍ରତ୍ୟୁତ୍ତର ଅପେକ୍ଷାରେ ନମସ୍କାର।